ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍, ପୋଷ୍ଟ୍ ଅଫିସ୍ ତରଫରୁ 2025ରେ ପୁଣି ନୂଆ ନିଯୁକ୍ତି କେବେ ଆସିବ? ସେ ବିଷୟରେ କହିବା ପୂର୍ବରୁ ନୋଟିଫିକେସନରେ ଯାହା ଦେଖାଉଛି ସେଇଟା ଫାର୍ଷ୍ଟ ଦେଖିନିଅନ୍ତୁ। ଏଇଟା ରହିଲା 2024ର ପୋଷ୍ଟ୍ ଅଫିସ୍ ତରଫରୁ ଆସିଥିବା GDS ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନ୍। ଏଇଠି ଯଦି ଆପଣ ଦେଖିବେ, ଜାଣିପାରିବେ କେବେ ଆମର ନିଯୁକ୍ତିଟା ଆସିଥିଲା। ଯେଉଁ ସେକେଣ୍ଡ ଭ୍ୟାକେନ୍ସିଟା ଆସିଥିଲା GDSକୁ ନେଇକି, ସେଇଟା ଜୁଲାଇ 15 2024ରେ ଆସିଥିଲା। ଲାଷ୍ଟ ଡେଟ୍ ରହିଥିଲା ଅଗଷ୍ଟ 5 2024। ଯେମିତି ଏଡ଼ିଟ୍ ଆଉ କରେକ୍ସନ୍ ୱିଣ୍ଡୋ ରୁହେ, ସେଇଟା ରହିଥିଲା ଅଗଷ୍ଟ 6ରୁ ନେଇକି ଅଗଷ୍ଟ 8 ପର୍ଯ୍ୟନ୍ତ। ତ ଜୁଲାଇରେ ନିଯୁକ୍ତିଟା ଆସିଥିଲା। ଯେହେତୁ ଜାନୁଆରୀରେ ଆମର ଷ୍ଟାର୍ଟ ହେଇକି ନିଯୁକ୍ତିଟା ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହେ, ତ ନୂଆ ଭ୍ୟାକେନ୍ସି ଜୁଲାଇରୁ ନେଇକି ଅଗଷ୍ଟ ଭିତରେ ଆସିଥାଏ। ଠିକ୍ ସେମିତି ଜୁଲାଇ 15 ସୁଦ୍ଧା ଏଇଠି ନୂଆ ନିଯୁକ୍ତି ଆସିଯାଇଥିଲା। ବାକି ସବୁ ଡିଟେଲ୍ ସେମ୍ ରହିଛି 2025ରେ, ଯାହା ବି 2024ରେ ରହିଥିଲା। ଏବଂ ଏଥିରେ ପାଖାପାଖି 41,228ଟା ଭ୍ୟାକେନ୍ସି ରହିଥିଲା 2024ର ଭ୍ୟାକେନ୍ସି। ଏବଂ ପୁରା ଯେ କମ୍ପ୍ଲିଟ୍ ଯେତିକି ବି ଭେରିଫିକେସନ୍ ପ୍ରୋସେସ୍ ହେଇଗଲା, ତାପରେ ମେରିଟ୍ ଲିଷ୍ଟ ପ୍ରୋସେସ୍ ହେଇଗଲା, ସେସବୁ ଡିସେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ ହେଇଥିଲା। ନେକ୍ସଟ ଆମର 2025ରେ ନୂଆ ଭ୍ୟାକେନ୍ସି ତାପରେ ଆମର ଆସିଲା। ବାକି ଯେତିକି ବି ତୁମେ ଦେଖୁଛ, eligibility criteria, age limit, qualification, ସେ ସବୁକିଛି ସେମ୍ ରହିଛି। କେବଳ କ'ଣ ଚେଞ୍ଜ ହେଇଛି? ଡକୁମେଣ୍ଟ ଭେରିଫିକେସନ୍ର ପ୍ରୋସେସଟା ଆମର ଟିକେ ଚେଞ୍ଜ ହେଇଛି 2024 ଅପେକ୍ଷା 2025 ପାଇଁ। ତ ଡେଟ୍ ଦେଖିକି ଏଠି ସିଓର ତୁମେମାନେ ଜାଣିପାରିଥିବ ଯେ କେଉଁ ପାଖାପାଖି ଆମର ନିଯୁକ୍ତିଟା ଆସୁଛି। ନୋଟିଫିକେସନଟା ଦେଖିକି ବୁଝିପାରିଥିବେ ଯେ ପୋଷ୍ଟ୍ ଅଫିସ୍ ତରଫରୁ ପ୍ରତିବର୍ଷ ଆମର ଦୁଇଟା ଭ୍ୟାକେନ୍ସି ରିଲିଜ୍ ହେଇଥାଏ। ଫର୍ଷ୍ଟ ଭ୍ୟାକେନ୍ସି ଆସିଯାଇଥାଏ ଜାନୁଆରୀ ଫେବୃଆରୀ ମନ୍ଥ ସେ ପାଖାପାଖି ଏବଂ ସେକେଣ୍ଡ ଭ୍ୟାକେନ୍ସିଟା ଆମର ଜୁଲାଇ ଅଗଷ୍ଟ କିମ୍ବା ଜୁନ୍ରୁ ଅଗଷ୍ଟ ଭିତରେ ଆସିଥାଏ। ଯେହେତୁ ଏ ବର୍ଷ ମାନେ 2025ରେ ପୋଷ୍ଟ୍ ଅଫିସ୍ ତରଫରୁ GDS ଭ୍ୟାକେନ୍ସିଟା ଆମର କେବେ ଆସିଥିଲା? 10/2/2025, ଫେବୃଆରୀ 10ରେ ଆସିଥିଲା। ମାନେ ଏଇଟା ହେଉଛି ଜାନୁଆରୀର ଭ୍ୟାକେନ୍ସି, ଯେଉଁଟାକି ତୁମେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିଥିବ, ଜାନୁଆରୀ ଭ୍ୟାକେନ୍ସି ବୋଲି ଲେଖାଯାଇଥାଏ GDSର। ତ ଯେହେତୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା କେବେ? ଫେବୃଆରୀ 10 2025ରେ। ଲାଷ୍ଟ ଡେଟ୍ ରହିଥିଲା ମାର୍ଚ୍ଚ 3 2025। ତାପରେ ଏଡ଼ିଟ୍ ୱିଣ୍ଡୋ ରହିଲା। ମାନେ ପ୍ରତିବର୍ଷ ଆମର ଯେତିକି ବି ଭ୍ୟାକେନ୍ସି ଆସେ, ଏ ପ୍ରୋସେସ୍ରେ ହିଁ ଆମର ହେଇଥାଏ। ମାନେ ଫାର୍ଷ୍ଟ ଆପ୍ଲାଇ ଡେଟ୍ ରହିଥାଏ, ତାପରେ ଲାଷ୍ଟ ଡେଟ୍ ରହିଥାଏ, ତାପରେ ଏଡ଼ିଟ୍ ୱିଣ୍ଡୋ ରହିଥାଏ, ସେଇଟା ବି 3 ଦିନ ପାଇଁ ହିଁ ରହିଥାଏ। ତ 6 ତାରିଖରୁ ନେଇକି 8 ତାରିଖ, ମାର୍ଚ୍ଚ 6ରୁ ନେଇକି ମାର୍ଚ୍ଚ 8 ପର୍ଯ୍ୟନ୍ତ ଏଡ଼ିଟ୍ ଆପ୍ଲିକେସନ୍ ରହିଥିଲା। ବହୁତ କ୍ୟାଣ୍ଡିଡେଟ୍ ଏଡ଼ିଟ୍ ମଧ୍ୟ କରିଥିଲେ ଆପ୍ଲିକେସନ୍ ଫର୍ମ, ଯାହା ବି ରଙ୍ଗ ରହିଥିଲା। ଏବଂ ଏଇ ଯେଉଁ ବର୍ଷ ଆମର ଭ୍ୟାକେନ୍ସି ରହିଛି, କେତେ ଭ୍ୟାକେନ୍ସି ରହିଛି? 21,413ଟା ଭ୍ୟାକେନ୍ସି ରହିଥିଲା। ପୁରା ମାନେ ଓଭରାଲି ସମସ୍ତଙ୍କ ପାଇଁ ଏଇଟା ଭ୍ୟାକେନ୍ସିଟା। ଓଡ଼ିଶା ପାଇଁ ତ ଆମର 1000 କେତେ ଭ୍ୟାକେନ୍ସି ରହିଛି, କିନ୍ତୁ ଯଦି ଟୋଟାଲରେ ଦେଖିବ 21,413ଟା ଭ୍ୟାକେନ୍ସି, ଯେଉଁଟାକି BPM, ABPM ଆଉ ଡାକ ସେବକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଇଟାର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆମର କେବେ ଆସିଲା? 8ରେ ଆମର ଏଡ଼ିଟ୍ ଅପସନ୍ ସରିଲା। ନେକ୍ସଟ ତାର କିଛି ଦିନ ପରେ ଏଇଠି ଦେଖିପାରୁଥିବ, 21 ମାର୍ଚ୍ଚରେ ଆମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଗଲା, ମାର୍ଚ୍ଚ ମାସରେ ହିଁ। ଯେଉଁ ମାସରେ ଆମର ଏଡ଼ିଟ୍ ଆପ୍ଲିକେସନ୍ ମାନେ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହୁଏ ଆପ୍ଲାଏ କରିବାର, ସେହି ମନ୍ଥରେ ହିଁ ଆମର କ'ଣ ଆସିଯାଇଥାଏ। ମାନେ ପାଖାପାଖି 15 ଦିନ ଡିଫରେନ୍ସ ତୁମେ ନେଇପାରିବ। ମ୍ୟାକ୍ସିମମ୍ 15 ଦିନ ଡିଫରେନ୍ସରେ ଆମର ଏଇଠି ଆସିଯାଇଥାଏ। ଏଠି ତ 15 ଦିନ ବି କମ୍ପ୍ଲିଟ୍ ଆହୁରି ହେଇନି, ତୁମେ ଦେଖିପାରୁଥିବ 13 ଦିନରେ ହିଁ ଆମର ଆସିଗଲା ଫାର୍ଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ହେଉଛି 21 ମାର୍ଚ୍ଚ। ନେକ୍ସଟ ତାପରେ ଆମର ଯେଉଁ ମେରିଟ୍ ଲିଷ୍ଟ ଆସେ, first merit list, second merit list, third, fourth, fifth, ଏଇ ଟାଇପ୍ର ମେରିଟ୍ ଲିଷ୍ଟ ଆସିଥାଏ। ପ୍ରତି ମେରିଟ୍ ଲିଷ୍ଟ ଭିତରେ କେତେ ଦିନର ଡିଫରେନ୍ସ ରହିଥାଏ? 25ରୁ 30 ଡେଜ୍ର ଡିଫରେନ୍ସ ରହିଥାଏ କିମ୍ବା 25ରୁ 28 ଡେଜ୍ ବୋଲି କହିପାରିବ। ଠିକ୍ ସେମିତି ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେବେ ଆସିଲା? 21 ଏପ୍ରିଲ। ସମାନ ଗୋଟେ ମାସ ପରେ ଫର୍ଷ୍ଟ ମେରିଟ୍ ଲିଷ୍ଟ ପରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା। ଫର୍ଷ୍ଟ ମେରିଟ୍ ଲିଷ୍ଟ 21 ମାର୍ଚ୍ଚରେ ଆସିଥିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା 21 ଏପ୍ରିଲ। ତ ଏବେ ଆଉ ଗୋଟେ ଡାଉଟ୍ ରହିଲା, ଆମର ଥର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ କେତେଟା ମେରିଟ୍ ଲିଷ୍ଟ ଆସିପାରେ? ତ ଥର୍ଡ଼ ମେରିଟ୍ ଲିଷ୍ଟ ଯଦି କଥା କହିବ, ଥର୍ଡ଼ ଲିଷ୍ଟଟା ତୁମର ଏକ୍ସପେକ୍ଟ କରିପାରିବ ଯେ 20 ମେ, ଠିକ୍ ଅଛି, 20 ମେ ପାଖାପାଖି ତୁମର ଥର୍ଡ଼ ମେରିଟ୍ ଲିଷ୍ଟ ମାନେ ଥର୍ଡ଼ ମେରିଟ୍ ଲିଷ୍ଟ ରେଜଲ୍ଟଟା ଆସିଯିବ। ସେକେଣ୍ଡ ମେରିଟ୍ ଲିଷ୍ଟରେ ବହୁତ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆମର 1000 ପାଖାପାଖି ସିଲେକ୍ଟ ହେଇଥିଲେ। ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର 500 ପାଖାପାଖି ସିଲେକ୍ଟ ହେଇଛନ୍ତି candidate. Next third merit list ବେଳକୁ ସେଇଟା କ'ଣ ହେବ? ଆହୁରି କମିଯିବ। ଯେଉଁ 500 ସିଲେକ୍ଟ ହେଇଛନ୍ତି, ତାଠୁ ଆହୁରି କମ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ। ନେକ୍ସଟ ତାପରେ ତୁମର ଫୋର୍ଥ ମେରିଟ୍ ଲିଷ୍ଟ ବି ଆସିବ ଏଇଠି, ଠିକ୍ ଅଛି। ଥର୍ଡ଼ ପରେ ବନ୍ଦ ହେଇଯିବନି, ଫୋର୍ଥ ଲିଷ୍ଟ ପର୍ଯ୍ୟନ୍ତ ଆସିବ। ଫିଫ୍ଥ ଲିଷ୍ଟଟା ରହିଲା, ସେଇଟା ଆସିବ କି ନାହିଁ କିଛି ବି ମାନେ କ୍ଲିଅର୍ ନାହିଁ, କାହିଁକି ନା 2024ରେ ଆମର ଛଅଟା ଲିଷ୍ଟ ଆସିଥିଲା। ଛଅଟା ଲିଷ୍ଟ କାହିଁକି ଆସିଥିଲା? ଭ୍ୟାକେନ୍ସି ମଧ୍ୟ ଅଧିକ ରହିଥିଲା। କିନ୍ତୁ ଏଥର କ'ଣ ଭ୍ୟାକେନ୍ସି ଟିକେ କମିଯାଇଛି, ମାନେ ପାଖାପାଖି ଅଧା ଭ୍ୟାକେନ୍ସି ଆସିଛି। ତ ତା ହିସାବରେ ଫୋର୍ଥ ଲିଷ୍ଟ କନଫର୍ମ ରହିଛି। ଚାରିଟା ଲିଷ୍ଟ ତୁମର କନଫର୍ମ ଆସିବ, କିନ୍ତୁ 5 ନମ୍ବର ଲିଷ୍ଟ ଆସିବ କି ନାହିଁ ସେଇଟାର କୌଣସି ବି କନଫର୍ମ ନାହିଁ। ଯଦି ଆସୁଛି ଭଲ କଥା, ନ ଆସିଲେ ମଧ୍ୟ କିଛି ନାହିଁ। ଯଦି ଚାରିଟା ମେରିଟ୍ ଲିଷ୍ଟରେ ପୁରା କମ୍ପ୍ଲିଟ୍ ହେଇଯାଉଛି ପ୍ରୋସେସ୍, ତାହେଲେ ଫିଫ୍ଥ ନମ୍ବର ମେରିଟ୍ ଲିଷ୍ଟ ଆଉ ଆସିବନି। ଏବଂ ଏଇ ଯେଉଁ ଚାରିଟା ମେରିଟ୍ ଲିଷ୍ଟ ରହିଲା, ଏଇଟା ଯଦି ଆମର 20 ମେରେ ଆସୁଛି, 4 ନମ୍ବର ମେରିଟ୍ ଲିଷ୍ଟଟା କେବେ ଆସିବ? 20 ଜୁନ୍ ପାଖାପାଖି ଆସିବ, ହଁ କି ନାହିଁ? ଯଦି ଫୋର୍ଥ ମେରିଟ୍ ଲିଷ୍ଟଟା ଆମର 20 ଜୁନ୍ ପାଖାପାଖି ଆସିବ, ଆମର ଏଇ ଯେଉଁ ପ୍ରୋସେସ୍ ରହିଛି ଜିଡିଏସ୍ର ଷ୍ଟାର୍ଟ ହେଇଥିଲା ଫେବୃଆରୀ 10 ଏବଂ କେତେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଦିଆଯାଇଛି କହିଲ? ଜୁନ୍ 30। ଜୁନ୍ 30 ଭିତରେ ଏଇ ଯେଉଁ ଜାନୁଆରୀ ଜିଡିଏସ୍ ଆମର ଭେକେନ୍ସି ଆସିଛି, 2025ର ଫାର୍ଷ୍ଟ ଭେକେନ୍ସି ଜିଡିଏସ୍ର, ଜୁନ୍ 30 ଭିତରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ମାନେ ଜୁନ୍ 30 ଭିତରେ ହିଁ ତୁମର ଯାହା ବି ମେରିଟ୍ ଲିଷ୍ଟ ଆସିବାର ଥିବ ଆସିଯିବ। ଯଦି ଏ ଯେଉଁ ଫୋର୍ଥ ମେରିଟ୍ ଲିଷ୍ଟଟା ଆମର 20 ଜୁନ୍ ପୂର୍ବରୁ ଆସିଯାଉଛି, ପାଖାପାଖି 10ରୁ 15, ଠିକ୍ ଅଛି, ଜୁନ୍ 10ରୁ 15 ଭିତରେ ଯଦି ଫୋର୍ଥ ଲିଷ୍ଟଟା ଆସିଯାଉଛି, ତାହେଲେ ଫିଫ୍ଥ ଲିଷ୍ଟ ଆସିଯିବ। ସେଇଟା ତୁମେ ଜାଣିପାରିବ, ଫିଫ୍ଥ ଲିଷ୍ଟ ଆସିଯାଇପାରେ, କାହିଁକି ନା ଆମର ଲାଷ୍ଟ ଡେଟ୍ ରହୁଛି ଜୁନ୍ 30। ଜୁନ୍ 30 ଭିତରେ ହିଁ ଫିଫ୍ଥ ଲିଷ୍ଟଟା ତୁମର ଆସିଯିବ। ଯଦି ଆମର ଫୋର୍ଥ ମେରିଟ୍ ଲିଷ୍ଟଟା ଲେଟ୍ ହେଉଛି, 20ରୁ 25 ତାରିଖ ଭିତରେ ଆସୁଛି, ତାହେଲେ ଆଉ ଫିଫ୍ଥ ଲିଷ୍ଟ ଆମର ଆସିବନି ଏଇ ବର୍ଷ ପାଇଁ। ବୁଝିପାରିଲ ନା? ତ ପୁରା ପ୍ରୋସେସ୍ କେବେ କମ୍ପ୍ଲିଟ୍ ହେବ? ମୁଁ କହିଲି ଜୁନ୍ 30ରେ। ଜୁନ୍ 30 ପର୍ଯ୍ୟନ୍ତ ଏଇ ଯେଉଁ ଭେକେନ୍ସିଟା ଏଇଠି ତୁମେ ଦେଖୁଛ, ଫେବୃଆରୀରେ ଆମର ଆରମ୍ଭ ହେଇଥିଲା, ଜୁନ୍ 30 ପର୍ଯ୍ୟନ୍ତ କୌଣସି ପ୍ରକାରର ପୋଷ୍ଟ ଅଫିସରୁ ନ୍ୟୁ ଭେକେନ୍ସି ଆସିବନି। ଯଦି କେଉଁଠି କିଛି ବି ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ସେସବୁ ରିଅଲ୍ ନାହିଁ, କାହିଁକି ନା ଏଇ ପ୍ରୋସେସ୍ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆମର ନ୍ୟୁ ଭେକେନ୍ସି ଆସିବନି। ନେକ୍ସଟ ନ୍ୟୁ ଭେକେନ୍ସିଟା କେବେ ଆସିବ? ଏବେ ଯେମିତି 2024ର ତୁମେ ନୋଟିଫିକେସନ୍ ଦେଖିଲ, ଜୁଲାଇରେ ହିଁ ଆସିଯାଇଛି, ଠିକ୍ ସେମିତି ଏଇ ବର୍ଷ ମଧ୍ୟ ଆମର ଜୁଲାଇ କିମ୍ବା ଅଗଷ୍ଟରେ ଆସିଯାଇପାରେ ନୂଆ ଭେକେନ୍ସି। ଯେଉଁମାନେ ଏଜ୍ ଲିମିଟ୍ ପାଇଁ ଆପ୍ଲାଏ କରିପାରିନଥିଲେ କିମ୍ବା ସିଲେକ୍ସନ୍ ହେଇନି, ଆଉ ଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନ୍ୟୁ ଭେକେନ୍ସିଟା ସବୁବେଳେ ଆମର ଜୁନ୍ ମନ୍ଥ ଲାଷ୍ଟ, ନହେଲେ ଜୁଲାଇ, ନହେଲେ ଅଗଷ୍ଟ, ଜୁନ୍ରୁ ଅଗଷ୍ଟ ଭିତରେ ହିଁ ଆମର ନୂଆ ନିଯୁକ୍ତି ଆସିଯାଇଥାଏ। ତ ଏଇ ବର୍ଷ ହିଁ ଆମର ସେମିତି ଜୁଲାଇ ଅଗଷ୍ଟ ପାଖାପାଖିରେ ତୁମର ଭେକେନ୍ସି ଆସିଯିବ, କାହିଁକି ନା ଜୁନ୍ 30 ପର୍ଯ୍ୟନ୍ତ ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ ରହିବ। ବୁଝିପାରିଲ? ନେକ୍ସଟ ରହିଲା ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେତେ କ'ଣ କଟ୍ ଅଫ୍ରେ ସିଲେକ୍ସନ୍ ହେଇଛି, ସେଇଟା ତ ତୁମେମାନେ ସମସ୍ତେ ଜାଣିପାରିଥିବ କେତେ କ'ଣ ପରସେଣ୍ଟେଜରେ। ସେମିତି ଠିକ୍ ହାଇ ପରସେଣ୍ଟେଜରେ ହିଁ ସିଲେକ୍ସନ୍ ହେଇଛି। ବାକି ବହୁତ କ୍ୟାଣ୍ଡିଡେଟ୍ ମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ 85% ଏବଭ୍ରେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି। ତ ଆମେ ଆଶା କରିପାରିବା ଯେ ଥାର୍ଡ଼ ଲିଷ୍ଟ କିମ୍ବା ଫୋର୍ଥ ଲିଷ୍ଟ ବେଳକୁ ଯେଉଁମାନଙ୍କର 80% ଏବଭ୍ ରହିଛି, 80%, 81, 82 ସେ ପାଖାପାଖି ପରସେଣ୍ଟେଜ୍ ରହିଛି, ମେ ବି ସେମାନଙ୍କର ସିଲେକ୍ସନ୍ ହେଇପାରେ ଫୋର୍ଥ ଲିଷ୍ଟ ଭିତରେ। ଯଦି ସେତିକି ପରସେଣ୍ଟେଜ୍ ରହିଛି, ତାହେଲେ ଫୋର୍ଥ ଲିଷ୍ଟ ପର୍ଯ୍ୟନ୍ତ ୱେଟ୍ କର। ଯେତେବେଳେ ବି ରେଜଲ୍ଟ ଆସୁଛି, ସେତେବେଳେ ତ ଆରାମସେ ଜଣାପଡ଼ିଯିବ। ଯେଉଁ ବି ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇଛ, ସେଇଠିକି ତୁମର ନୋଟିଫିକେସନ୍ ଆସିଯିବ, ମେସେଜ୍ ଆସିଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏବଂ ଠିକ୍ ସେମିତି ସେକେଣ୍ଡ ମେରିଟ୍ ଲିଷ୍ଟର ମଧ୍ୟ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କୁ ମେସେଜ୍ ଆସିଯାଇଥିବ, ମେଲ୍ ଆସିଯାଇଥିବ ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନଙ୍କର ବି ଆମର 80% ଏବଭ୍ ମାର୍କ ରହିଛି, ସେମାନେ ୱେଟ୍ କରନ୍ତୁ, ଥାର୍ଡ଼ ଲିଷ୍ଟ କିମ୍ବା ଫୋର୍ଥ ଲିଷ୍ଟରେ ସିଲେକ୍ସନ୍ ନିହାତି ଆସିଯିବ। ନେକ୍ସଟ ଯେଉଁମାନେ ବି ନ୍ୟୁ ଭେକେନ୍ସି ବିଷୟରେ କ୍ୱେଶ୍ଚନ୍ସ କରୁଥିଲ, ସେମାନଙ୍କ ପାଇଁ ଆନ୍ସର୍ ଏଇଟା ହିଁ, ଜୁଲାଇରୁ ଅଗଷ୍ଟ ଭିତରେ ଆମର ଆସିପାରେ। ବାକି ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିବ, 10th pass କରିଥିବ, 18 ବର୍ଷରୁ 40 ବର୍ଷ ହେଇଥିବ, both male and female apply କରିପାରିବ। କ୍ୱାଲିଫିକେସନ୍ କେବଳ 10th pass, no exam, mark ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ନେକ୍ସଟ ଆଉ କ'ଣ ରହିଲା? ରିଲାକ୍ସେସନ୍ ବି ମିଳିଯିବ ଏଜ୍ ଲିମିଟ୍କୁ ନେଇକି। ଏବଂ ତାକୁ ଛାଡ଼ିଦେଲେ ବହୁତ ଜଣଙ୍କର କମେଣ୍ଟସ୍ ରହିଛି ଏକ୍ଜାମ୍ ହେବା ଦରକାର, ଏକ୍ଜାମ୍ ହେବା ଦରକାର, କାହିଁକି ନା ମାର୍କ ବେସିସ୍ରେ ପ୍ରାୟ ଜଣ ସିଲେକ୍ଟ ହେଇଯାଉଛନ୍ତି। ତ ଏକ୍ଜାମ୍ ଆଟଲିଷ୍ଟ କମ୍ ମାର୍କରେ ହେଲେ ବି ଗୋଟେ ଛୋଟିଆ ଏକ୍ଜାମ୍ଟେ କରିବା ଦରକାର। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି, ନିହାତି ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେବା କଥା। ତ ଜଣା ନାହିଁ ଏକ୍ଜାମ୍ ହେବ କି ନାହିଁ, ମେ ବି ଏକ୍ଜାମ୍ ହେବନି, କାହିଁକି ନା ଜିଡିଏସ୍ରେ କେବେ ବି ଆମର ଏକ୍ଜାମ୍ ହେଇକି ଜିଡିଏସ୍ ପାଇଁ ସିଲେକ୍ସନ୍ ହେଇନି ହିଁ, ସବୁବେଳେ ମାର୍କ ବେସିସ୍ରେ ହିଁ ହେଉଛି। ବାକି ଯେତେବେଳେ ବି ନୂଆ ଭେକେନ୍ସି ଆସିବ, ସେଥିରେ କ'ଣ ଚେଞ୍ଜେସ୍ ହେଉଛି, ସେଇଟା ନୂଆ ଭେକେନ୍ସି ଆସିଲେ ହିଁ ଆମକୁ ଜଣାପଡ଼ିବ। ଯେମିତିକି 2024ରେ ଆମର ଫିଜିକାଲ୍ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରୁହେ, ଡକୁମେଣ୍ଟ ଭେରିଫିକେସନ୍ର ପ୍ରୋସେସଟା ଚେଞ୍ଜ ହେଇଗଲା 2025ରେ। ଆଗରୁ ପିଲାମାନେ କେଉଁ ବି ଡିଭିଜନରେ ଯାଇକି ନିଜର ଡକୁମେଣ୍ଟ ଭେରିଫିକେସନଟା କରାଇ ପାରୁଥିଲେ, କିନ୍ତୁ 2025ରେ କ'ଣ ହେଲା? ଯିଏ ଯେଉଁ ଡିଭିଜନରେ ଆପ୍ଲାଏ କରିଥିବେ, ଯେଉଁ ବି ସର୍କଲର, ସେଇ ଡିଭିଜନରେ ହିଁ ଯାଇକି ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ୁଛି। କିନ୍ତୁ 2024ରେ କ'ଣ ଥିଲା? ଧରିନିଅ ତମେ କୋରାପୁଟରେ ଆପ୍ଲାଏ କରିଛ କେଉଁ ବି ଡିଭିଜନରେ, କିନ୍ତୁ ତମେ ଚାହିଁଲେ ଆସ୍କା କିମ୍ବା ବ୍ରହ୍ମପୁର କେଉଁଠି ବି ନିଜର ଡକୁମେଣ୍ଟ ଭେରିଫିକେସନଟା କରାଇ ପାରୁଥିଲ। କିନ୍ତୁ ଏବେ ଯଦି ତମେ କୋରାପୁଟରେ ଆପ୍ଲାଏ କରୁଛ, ତାହେଲେ ତମକୁ କୋରାପୁଟ ହିଁ ଯିବା ପାଇଁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବୁଝିପାରିଲ? ଏତିକି ପ୍ରୋସେସ୍ ଆମର ଚେଞ୍ଜ ହେଇଥିଲା। ବାକି ଯାହା ବି ଚେଞ୍ଜ ହେଇଥିଲା, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେଇଥିଲି। ଆମର ଡକୁମେଣ୍ଟ ଭେରିଫିକେସନକୁ ନେଇକି ଯେଉଁ ଯେଉଁ ରୁଲ୍ ସବୁ ଚେଞ୍ଜ ହେଇଛି। ଠିକ୍ ସେମିତି ନୂଆ ଭେକେନ୍ସି ଆସିବ, କେବେ ଆସିବ ସେଇଟା କିଛି ବି କନଫର୍ମ ନାହିଁ। ଯେବେ ପୋଷ୍ଟ୍ ଅଫିସ୍ ତରଫରୁ କିଛି ବି ଅପଡ଼େଟ୍ ଆସୁଛି, ଅଫିସିଆଲ୍ ନୋଟିଫିକେସନ୍ ଆସୁଛି, ସେଇଟା ମୁଁ ଇନଫର୍ମ କରିଦେବି। ବାକି ନେକ୍ସଟ ଆହୁରି ଦୁଇଟା ଲିଷ୍ଟ ଆମର ଆସିବାର ବାକି ଅଛି, ସେଥିପାଇଁ ୱେଟ୍ କର। ଯଦି ସିଲେକ୍ସନ୍ ହେଇଯାଉଛି ତାହେଲେ ଭଲ କଥା। କେବେ କ'ଣ ଆସିବ, କିଛି ବି ଅପଡ଼େଟ୍ ଆସିଲେ ସେଇଟା ମୁଁ ଜଣେଇଦେବି। ଆଉ କିଛି ବି ଯଦି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।